ଏକ ଗଳ୍ପଗୁଚ୍ଛ, ଯାହା ହେଉଛି ଧୂଳିଗଙ୍ଗା। ଧୂଳିଗଙ୍ଗା ହେଉଛି ଏକ ନିଛଟ ସତ୍ୟ କାହାଣୀ ଯେ ଏଇ ଜୀବନ ଧୂଳିରୁ ଆରମ୍ଭ ଆଉ ଧୂଳିର ଲୀନ ହୋଇଥିବା ଏ ଜୀବନ ଆଉ ମୃତ୍ୟୁ ଭିତରେ ଯାହା ଯେଉଁ ସମୟ ରହିଲା, ସେ ଏକ ଗଙ୍ଗାର ସଦୃଶ। ତେଣୁ ପ୍ରତ୍ୟେକଟି ଗପକୁ ଏବଂ ଯୁବପିଢ଼ି ପାଇଁ ଏକ ପ୍ରେରଣାର ଗଳ୍ପଗୁଚ୍ଛ ଭାବେ ପ୍ରଦାନ କରାଯାଇଛି ବା ଆଗାମୀ ଯୁବପିଢ଼ିର ପାଇଁ ଏହା ଏକ ପ୍ରେରଣା। ତେଣୁ ପ୍ରତ୍ୟେକଟି ଗପ ନିଛଟ ସତକଥା ଉପରେ ନିର୍ଦ୍ଧାରିତ।
କେତୋଟି ଗଳ୍ପ ସବୁ?
ଗଳ୍ପଟି 25ଟି ଗଳ୍ପ ରହିଛି। ଏ ଗଳ୍ପଟି ନିଛଟ ଗାଁ ମାଟିର କାହାଣୀ ଏବଂ ଅନେକ ଯେଉଁଟାକି ସହର ଆଉ ଗାଁ ଭିତରେ ଯେତିକି ପାର୍ଥକ୍ୟ ଆସିଯାଇଛି, ସେଇଟାକୁ ପାଖେଇ ନେବା ପାଇଁ ଏ କାହାଣୀର ପ୍ରୟାସ ଅଛି।
କେମିତି କଲି ପ୍ରଖ୍ୟାତ ଲେଖକ, ପ୍ରଖ୍ୟାତ ସେଇ କ୍ରମରେ ଆଜି ଯେଉଁ ବହିଟି
ଆମେ କ୍ଲୋଜ୍ କରିଦେବା।
ତାରୁଣ୍ୟର ତୂର୍ଯ୍ୟନାଦ, କୈଶୋରର କାନ୍ତି, ଶୈଶବର ସ୍ୱପ୍ନରେ ସ୍ୱପ୍ନାୟିତ ହୋଇ ଗଢ଼ିଛି ଆମର ଏଇ ଧୂଳିଗଙ୍ଗା ପୁସ୍ତକଟି। ଏହି ପୁସ୍ତକର ପ୍ରତ୍ୟେକ ପୃଷ୍ଠାରେ ସ୍ଥାନ ପାଇଛି ଗାଁର ଧୂଳି ମାଟିର ସେଇ ଘର, ଚାଳ ଛପର ନୁଆଣିଆ ଘର, ଗତା ନଈ ଏବଂ ତାଙ୍କ ଜୀବନର କିଛି ଅଭୁଲା ସ୍ମୃତି ଆଉ ଅନୁଭୂତି। ଯେଉଁ ସ୍ମୃତି ଏବଂ ଅନୁଭୂତିକୁ ନେଇ ପୃଷ୍ଠା ପରେ ପୃଷ୍ଠା ସାଉଁଟିଛନ୍ତି ଲେଖକ ଡକ୍ଟର ସତ୍ୟବ୍ରତ ମୀନକେତନ ଏଇ ଧୂଳିଗଙ୍ଗା ପୁସ୍ତକ ମାଧ୍ୟମରେ। ଗୋଧୂଳି ବେଳାର ଗାଁ ଦାଣ୍ଡରେ ଗୋଠ ବାହୁଟା ଧୂଳିଗଙ୍ଗା ଏହି ପୁସ୍ତକର ଶୀର୍ଷକ ଧୂଳିଗଙ୍ଗାର ଯଥାର୍ଥତାକୁ ଯଥେଷ୍ଟ ଭାବେ ପ୍ରତିପାଦିତ କରୁଛି। ଧୂଳିରୁ ଆରମ୍ଭ ହୋଇ ଜୀବନ, ଧୂଳିରେ ଶେଷ ହୋଇ ଜୀବନ। ଧୂଳିଗଙ୍ଗାର ଗପ ସବୁ ଲେଖକଙ୍କର ବାସ୍ତବ ଜୀବନ ଦର୍ପଣର ପ୍ରତିଫଳନ।